ଗଣେଶ ପୂଜା ପାଇଁ ସମସ୍ତଙ୍କ ଭିତରେ ଅଜସ୍ର ଉତ୍ସାହ ଦେଖିବାକୁ ମିଳିଛି। କେବଳ ଉତ୍ସାହ ନୁହେଁ, ସମସ୍ତେ ପୂଜା ହେବା ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ଯାଇ ପୂଜା କରିବା ସହ ପ୍ରତିଦିନ ସନ୍ଧ୍ୟାରେ ମଣ୍ଡପ ବୁଲିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂଜା ସରିବା ପରେ ସମସ୍ତଙ୍କର ଭସାଣ ଉତ୍ସବକୁ ଅପେକ୍ଷା ରହିଥାଏ, ଆଉ ପୂଜା କମିଟି ମାନେ ବି ଏଥିପାଇଁ କସରତ କରନ୍ତି। କିଏ ରୋଷଣୀ ଉପରେ ଅଧିକ ଧ୍ୟାନ ଦିଅନ୍ତି ତ ପୁଣି କିଏ ପାରମ୍ପରିକ ବାଜା। କିନ୍ତୁ ଭସାଣି ସମୟର ଇଏ ଅଶ୍ଳୀଳତାର ଦୃଶ୍ୟ ଦେଖିବାକୁ ସୁନ୍ଦରଗଡ଼ରେ ମିଳିଛି। ଆଉ ଏହି ନାଚ ସବୁ ସୀମା ସରହଦ ଦେଇଛି। ଡିଜେ ଗାଡ଼ି ସହ ଏଭଳି ଅଶ୍ଳୀଳ ନୃତ୍ୟକୁ ନାପସନ୍ଦ କରିଛନ୍ତି ଅନେକ ଲୋକ। ଗଣେଶ ପୂଜା ଭଳି ଏକ ପବିତ୍ର ଉତ୍ସବ ସମୟରେ, ଭସାଣ ସମୟରେ କେମିତି ଏଭଳି ଅଶ୍ଳୀଳ ନୃତ୍ୟର ଆୟୋଜନ କରାଯାଇଥିଲା, ତାକୁ ନେଇ ସମସ୍ତଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ କିଛି ମହିଳାଙ୍କର ଏଭଳି ନୃତ୍ୟ ଭସାଣ ଉତ୍ସବରେ ତାକୁ ସହଜରେ ଲୋକମାନେ ଗ୍ରହଣ କରିନାହାନ୍ତି। ଯୁବବର୍ଗଙ୍କ ଭିତରେ ଯଦିଓ ଉତ୍କଣ୍ଠା ରହିଥିଲା, କିନ୍ତୁ ସ୍ଥାନୀୟ ଯେଉଁ ବୁଦ୍ଧିଜୀବୀ ରହିଛନ୍ତି, ଯେଉଁ ଲୋକ ରହିଛନ୍ତି, ସେମାନେ ଏହାକୁ ନାପସନ୍ଦ କରିଥିଲେ ଏବଂ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ଭସାଣ ଉତ୍ସବ ଚାଲିଥିଲା, ଆଉ ତା ପଛକୁ ଡିଜେ ଗାଡ଼ି ଥିବାବେଳେ ଡିଜେ ଗାଡ଼ି ସହିତ ଯାଉଥିବା ଏକ ମଞ୍ଚରେ ଏଭଳି ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିଥିଲା। ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୂଜା କମିଟି କାହିଁକି ଏଭଳି ଆୟୋଜନ କରିଥିଲେ? କାରଣ ଗୋଟିଏ ପଟେ ଆମେ ଆକ୍ରୋଶ ଲୋକଙ୍କ ଭିତରେ ଦେଖିବାକୁ ପାଉଛୁ ଯେ ଭକ୍ତି ଭିତରେ ଏଭଳି ନୃତ୍ୟର କୌଣସି ସ୍ଥାନ ନାହିଁ।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଇଏ ଯୋଉ ଦୃଶ୍ୟ ହଉଛି, ଇଏ ହଉଛି ସୁନ୍ଦରଗଡ଼ ରଙ୍ଗାଢିପା ବିଶ୍ୱକର୍ମା ପୂଜାର ଯୋଉ ଭସାଣି ଯାତ୍ରା ରହିଛି, ସେଠିକାର ଏ ମହୋତ୍ସବ ରହିଛି। ଭକ୍ତି ଭିତରେ ଯେତେବେଳେ ଅଶ୍ଳୀଳତା ପଶିବାକୁ ଲାଗିଛି, ଇଏ କେବଳ ସୁନ୍ଦରଗଡ଼ ନୁହଁ, ଅନେକ ଜାଗାରେ କ୍ଷେତ୍ରରେ ଦେଖିବାକୁ ମିଳୁଛି। କାଲି କିନ୍ତୁ ରାତିରେ ଯୋଉ ପାଖାପାଖି 9ଟାରୁ ଆରମ୍ଭ ହେଇଥିଲା ଏ ଭସାଣି ଶୋଭାଯାତ୍ରା, ଆଉ ପାଖାପାଖି ରାତି 12ଟା ପର୍ଯ୍ୟନ୍ତ, 1ଟା ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ଭକ୍ତି ଭିତରେ ଯୋଉ ଅଶ୍ଳୀଳତା ସବୁ ସୀମା ସରହଦ ପାର କରିଦେଇଥିଲା। ବଙ୍ଗୀୟ ଯୁବତୀ ମାନଙ୍କୁ ଅଣାଯାଇଥିଲା ଏବଂ ଏ ବଙ୍ଗୀୟ ଯୁବତୀ ମାନେ ଏ ଯୋଉ ସୀମା ସରହଦ ପାର କରିଦେଇଥିଲେ ସବୁ କ୍ଷେତ୍ରରେ ଅଶ୍ଳୀଳତାର, ତାକୁ ନେଇକି ବର୍ତ୍ତମାନ ଅନେକ କ୍ଷେତ୍ରରେ ଲୋକେ ଏହାକୁ ନାପସନ୍ଦ କରୁଛନ୍ତି। ଭସାଣି ଶୋଭାଯାତ୍ରା ଆପଣ ଯଦି କୌଣସି ଜାଗାରେ ଗୋଟେ ମଞ୍ଚରେ କରିଥାନ୍ତେ, ତାହେଲେ ଯଦି ସେଠି କେବଳ ଯୁବବର୍ଗ ଥାନ୍ତେ କି ଯାହାକୁ ଭଲ ଲାଗୁଥାନ୍ତା ସେ ଯାଇକି ଦେଖିଥାନ୍ତା। କିନ୍ତୁ ଭସାଣି ଶୋଭାଯାତ୍ରା ଯେତେବେଳେ ସାରା ସୁନ୍ଦରଗଡ଼ ସହର ପରିକ୍ରମା କରୁଛି, ସେତେବେଳେ ଶେଷ ଯୋଉ ଦର୍ଶନ କରନ୍ତି ଭଗବାନଙ୍କୁ ଭସାଣି ପୂର୍ବରୁ, ସେତେବେଳେ ନିହାତି ଭାବରେ ପରିବାର ଲୋକ, ମହିଳାମାନେ, ଛୁଆମାନେ, ଯୋଉ ବୟସ୍କ ମାନେ, ଏ ତମାମ ଲୋକ ମଧ୍ୟ ବାହାରିକି ଘର ବାହାରକୁ ଆସିଥାନ୍ତି ଯେତେବେଳେ ଘର ଦେଇକି ଶୋଭାଯାତ୍ରା ଯାଇଥାଏ। ତ ସେଇ ସମୟରେ ଏଭଳି ଅଶ୍ଳୀଳତାକୁ ପ୍ରଦର୍ଶନ କରିବା ଏବଂ ସେଇ ଅଶ୍ଳୀଳତା ଭିତରେ ସବୁ ସୀମା ସରହଦ ପାର କରିବା, ତାକୁ କୌଣସି କ୍ଷେତ୍ରରେ ଲୋକେ ପସନ୍ଦ କରୁନାହାନ୍ତି। ନିହାତି ଭାବରେ ଯୋଉ ଦାବି ଆସିଛି, ଯୋଉ ପୋଲିସ ପ୍ରଶାସନ କଥା କୁହନ୍ତୁ କି ପ୍ରଶାସନର କଥା କୁହନ୍ତୁ, ତା ଉପରେ ମଧ୍ୟ ଅଙ୍କୁଶ ଲଗେଇବା ଆବଶ୍ୟକତା ରହିଛି। ଏଭଳି ଏଇ ଅଶ୍ଳୀଳତାକୁ ସମାଜ ସମ୍ମୁଖରେ କି ଭସାଣି ଶୋଭାଯାତ୍ରାରେ ଏ କଠୋର ଭାବରେ ତାକୁ ବନ୍ଦ କରିବାର ମଧ୍ୟ ଆବଶ୍ୟକତା ରହିଛି, ଯାହା ସୁନ୍ଦରଗଡ଼ବାସୀ କହୁଛନ୍ତି। କିନ୍ତୁ ଗତକାଲି ରାତିର ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ଏ ଯୋଉ ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛେ, ସବୁ ସୀମା ସରହଦ ପାର କରିଦେଇଥିଲା। ଏଭଳି ଅନେକ କିଛି ଭିଜୁଆଲ ରହିଛି ଯାହା ଟିଭି ସ୍କ୍ରିନରେ ମଧ୍ୟ ଦେଖେଇ ହେବ ନାହିଁ। ତ ନିହାତି ଭାବରେ ଏହାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ପୂଜାର ମାହୋଲ ଆସୁଛି, ପୂଜାର ସମୟ ଆସୁଛି, ତ ଏଇ ସମୟରେ ଯଦି ପ୍ରଶାସନ ଯଦି ଏହାକୁ ଠିକ ହିସାବରେ ଗ୍ରହଣ କରିବ ଏବଂ ଏଭଳି ଅଶ୍ଳୀଳତାକୁ ଯଦି ଶୋଭାଯାତ୍ରାରୁ ବନ୍ଦ କରିବ, ତାହେଲେ ନିହାତି ଭାବରେ ଗୋଟିଏ ସୁପ୍ରଭାବ ପଡିବ ସମାଜ ଉପରେ, ଯାହା ଲୋକଙ୍କର ଦାବି ରହୁଛି ସୁନ୍ଦରଗଡ଼ବାସୀଙ୍କର। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।